ଆପଣମାନଙ୍କ ପାଇଁ ଗୋଟେ ଲେଖା ଟିପ୍ସ ଆସିବ। ଆଜିର ଆମର କ'ଣ ଅନୁଚିନ୍ତା ବଦଳରେ କ'ଣ ଦବା? ଆଜିର ଧନୁ ଚିନ୍ତା। ମୋର ଧନୁ ରାଶି ନା, ଆଜିର ଧନୁ ଚିନ୍ତା।
Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆପଣମାନେ ଆଜି ସମସ୍ତେ ଭାବୁଥିବେ ମୁଁ ଆଜି କ'ଣ ପାଇଁ ଲିଡ୍ କରୁଛି। ଆକ୍ଚୁଆଲି ନା ସେ ଏବେ ବାହାରିକି ଅଫିସ୍ ପଳେଇଛନ୍ତି। ତ ମୁଁ ଭାବିଲି ଆଜି ମୁଁ ଦିନ ସାରା ଭିତରେ ଯାହା ବି କିଛି କରିବି ଆପଣମାନଙ୍କୁ ମାନେ ସବୁ ଦେଖେଇବି। ମୁଁ କ'ଣ କରିବି, ମୁଁ ତ ନର୍ମାଲ ରୋଷେଇ କରିବି। ତ କ'ଣ ରୋଷେଇ କରିବି, ଆମେ ଯାଇଥାନ୍ତୁ ଆକ୍ଚୁଆଲି ମାଛ ଆଣିବା ପାଇଁ, ତ ତାଙ୍କର ଟାଇମ୍ ହେଇଗଲା, ତାଙ୍କର କ୍ୟାବ୍ ପଳେଇ ଆସିଲା, ତ ସେ ପଳେଇଲେ। ମୁଁ ଭାବୁଛି ତଳୁ ଏବେ ଯିବି, ଅଣ୍ଡା ନେଇ ଆସିବି, ଭାତ ଡାଲି ଅଣ୍ଡା ଆମର ଗୋଟେ ମସଲା କରିଦେବି, ତ ସିଏ ଆସିଲେ ଖାଇବେ। ତ ଏମିତି ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଏବେ ତଳୁ ଯାଇକରି ଅଣ୍ଡା ନେଇକରି ପଳେଇ ଆସିଲାଣି। ତ ସେ ଆକ୍ଚୁଆଲି ସିଏ କହିଛନ୍ତି ଆସିବେ ବୋଲି 2ଟା 3ଟା ଭିତରେ, ତ ସେ ଆସିବା ପୂର୍ବରୁ ମୁଁ ରୋଷେଇଟା ରେଡ଼ି କରି ଦେଇଥିବି, ସେ ଆସିଲେ ଖାଇବେ। ଏବେ ମୁଁ ଅଣ୍ଡାଟା ସିଝା ବସେଇଦେବି, ତାପରେ ମସଲା ରେଡ଼ି କରିଦେବି। ଅଣ୍ଡା ତ ମସଲା ଟିକେ ହବ, ମାନେ ଜଲ୍ଦି ସରିଯିବ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ଏଠି ଅଣ୍ଡାଟା ଫ୍ରାଏ ଚାଲିଛି, ଆଉ ଏଠି ସବୁ ମସଲା ରଖିଛି। ଏଠି ମସଲାଟା ତ ରେଡ଼ି ହେଇକି ରହିଛି। ଆଉ ଡାଲି ବି ସରିଗଲାଣି, ଡାଲି ଥୁଆ ହେଇଛି। ଏବେ ମୋର ରୋଷେଇ ସରିଗଲାଣି। ସିଏ ଏବେ ଫୋନ୍ କରିଥିଲେ, ସେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକରି ପହଞ୍ଚିବେ। ମୁଁ ଯାଉଛି ଏବେ ଖାଇଦେବି, ତ ସିଏ ଆସିଲେ ଖାଇବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ମସଲାଟା ମୋର ପୁରା ରେଡ଼ି। ବାବୁ ଆସନ୍ତୁ ଖାଇବେ। ଆଉ ଏବେ ମୋ ଖାଇବା ରେଡ଼ି, ମୁଁ ଯାଉଛି ଖାଇଦେବି। ସେ ତାଙ୍କର କେତେବେଳକୁ ଆସିବେ, ସେ ତାଙ୍କର ଖାଇବେ। ତ ବାବୁ ଏବେ ଆମର ଆସି ପହଞ୍ଚିଗଲେଣି। ପହଞ୍ଚିକରି ଭୋକ ବି ବହୁତ ଜୋରେ ହେଲାଣି। ମୋତେ କହିଲେ ତୁ ବାଢ଼, ମୁଁ ଖାଇବି। ମୁଁ ଏବେ ସବୁ ଗରମ କରିକିରି ମାନେ ନେଇ ଆସିଲି, ବଢ଼ାବଢ଼ି କରିସାରିଲାଣି। ତ ଏବେ ବାବୁ ବସି ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଆସୁ ଆସୁ ଭୋକ?
କେତେଟା ଟାଇମ୍ ହେଲାଣି ଦେଖିଲ? 3ଟା ବାଜିଲାଣି ପରା। ସକାଳେ 2ଟା ଖାଇକି ଯାଇଥିଲି ପଖାଳ, ତ ପଖାଳ ଆଉ ଅଣ୍ଡା ଆମଲେଟ୍ ଖାଇ ଯାଇଥିଲି। ଏବେ ଭୋକ ହେଲାଣି ପ୍ରବଳ ଜୋରେ। ଆଜି ପୁରା ଦିନ ସାରା ଅଣ୍ଡା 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 ଚାଲିଲା। ଆଉ ମୁଁ ଯୋଉଦିନ ଅଫିସ୍ ଯାଏ ମାଛ ବାରିରେ ଟିକେ ଅସୁବିଧା, କାରଣ ଏଠି ନା ମାଛ ମାର୍କେଟ 9ଟା 10ଟା ବେଳକୁ ଟିକେ ଭଲ ମାଛ ମିଳେ, ଆଉ ମୁଁ ତ ପଳେଇଥାଏ ଅଫିସକି। ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ପାଖାପାଖି ହେଇଗଲାଣି 6:30 ହେଇଗଲାଣି। ଏବେ ଲୁଇ ବସିକି ଠାକୁର ପୂଜା କରୁଛନ୍ତି, ଆକ୍ଚୁଆଲି ସନ୍ଧ୍ୟା ଦେଉଛନ୍ତି। ତ ଏବେ ଆମେ ବାହାରିବୁ, ମାର୍କେଟ ଯିବୁ, ଟିକେ ଯିବୁ ଟିକେ କ'ଣ ଟିକେ ବାହାରେ। ଆଜି ତ ମୁଁ ପଳେଇଥିଲି ଅଫିସକି, ସେଥିପାଇଁ କିଛି ଚିକେନ୍ ମାଛ ଆଣିନଥିଲି। ତ ସେ ଯିବେ କ'ଣ ଟିକେ ଖାଇକି ଆସିବେ। ତ ଚାଲନ୍ତୁ ଯିବା ମାର୍କେଟ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଉଛି, ମୋ ମ୍ୟାଡ଼ାମ୍ ସବୁଦିନ ମୋ ଘରମଣି ବସିକି ଠାକୁରଙ୍କ ପାଖରେ ସବୁ ବନ୍ଦନା ପଢ଼ନ୍ତି, ଟିକେ ଦେଖନ୍ତୁ ଆପଣମାନେ।
ଶୁଣନ୍ତି ବିପଦ ଭଞ୍ଜନୀ ତାର ବିପଦ ହରାନ୍ତି, ସେଇମାନେ ଶୁଣିଲେ ତା ଆୟୁଷ ବଢ଼ଇ, ଅପୁତ୍ରିକ ଜନେ ପୁତ୍ର ଦିଅନ୍ତି ମହାମାୟୀ, ଅନ୍ଧ କୁଷ୍ଠ ରୋଗୀ ପୁଣି।
ଏଠି ବସିକି ମଙ୍ଗଳା ମାଙ୍କ ବନ୍ଦନା ପଢ଼ୁଛନ୍ତି।
1 hour later.
ପୁରା ମସ୍ତ ବନାଅ। ଆମର ଏବେ ଏଠି ଚିକେନ ଶର୍ମା ବନୁଛି। ମିୟୁନିସ୍ ପଡ଼ିଲା। ଶର୍ମା ଆସିଯାଇଛି, ଏବେ ମ୍ୟାଡ଼ାମ୍ ବସିକି ଖାଇବେ। ଆକ୍ଚୁଆଲି ମୁଁ ନା ଆସିକି 3:30ରେ ଖାଇଥିଲି ଭାତ, ମୋର ଟୋଟାଲି ଖାଇବାକୁ ହିଁ ଇଚ୍ଛା ନାହିଁ। ସେ ଗୋଟେ ଶର୍ମା ଖାଇଦେବେ, ଦେଖିବା ମୁଁ ଗଲାବେଳେ ଯଦି ହେବ ଟିକେ ଆଉ ଟିକେ କ'ଣ ଖାଇକି ଯିବି, ନହେଲେ ମୋର ନ ଖାଇଲେ ବି ଚଳିବ। ଆରେ ଗଳେଇ ଦେଲୁ, କେମିତି ଲାଗୁଛି? ମସ୍ତ। ଏ ହେ ହେ, କେମିତି ଖାଉଛି ଦେଖିଲ। ମାସ୍କ କାଢ଼ି ଦଉନୁ, ତୁ ଖା।
ଟେଷ୍ଟ କର।
ମୁଁ ଏବେ ଜଷ୍ଟ ଟିକେ ଟେଷ୍ଟ କରେ, ଦେଖିବା କେମିତି ଲାଗୁଛି। ଟେଷ୍ଟ ପୁରା ବୋବାଲ। ଆମେ ଲାଷ୍ଟ ଟାଇମ୍ ବାନ୍ଦ୍ରାରେ ଖାଇଥିଲୁ
ନା, ଏ ଟେଷ୍ଟ ନୁହଁ।
ଗୋଟେ ଶୋର୍ମା 180 ଟଙ୍କା ଦେଇକି, ଇଏ ଗୋଟେ ଶୋର୍ମା 90 ଟଙ୍କା। ଟେଷ୍ଟ କିନ୍ତୁ ତାଠୁ ଫାର୍ ବେଟର୍। ଅଧିକା ପଇସା ଜିନିଷ ସବୁବେଳେ ଅଧିକା ମାନେ ଟେଷ୍ଟ ଲାଗେନି, ଏଇଟା ରଙ୍ଗ। ଏବେ ମ୍ୟାଡ଼ାମ୍ ମାର୍କେଟରୁ ଆସିଲା ପରେ କ'ଣ ସେଟା ଖାଇଲ ଧନ୍ୟ? ଆମେ ଚିକେନ୍ ସୁରୁମା ସେଟା ଖାଇକି ଆସିଲା ପରେ ଏବେ ରାତିରେ ଏବେ ଏଠି ରୁଟି କରୁଛନ୍ତି। ରୁଟି କରିକି ଏବେ ଟିକେ ଅଣ୍ଡାଟା ଟିକେ ଫ୍ରାଏ ମରାହବ। ଯୋଉଟା ତରକାରୀ କରିଥିଲି ଦିନରେ, ସେଥିରୁ 2ଟା ଅଣ୍ଡା ଅଛି, ସେଟା ଟିକେ ଫ୍ରାଏ ମାରି ଖିଆ ହବ। ଆଉ ଧନ, ଆଜି ପ୍ରମିସ୍ ଡେ, କ'ଣ ପ୍ରମିସ୍ କରିବ?
କିଛି ପ୍ରମିସ୍ କରିବ, କିଛି ପ୍ରମିସ୍ କରିବ, କିଛି ପ୍ରମିସ୍ କରିବ।
गजब बेइज्जती है।
ଆମର ତ ସବୁ ପ୍ରମିସ୍ ହେଇଯାଇଛି, ଆଉ କ'ଣ ପ୍ରମିସ୍ କରିବୁ?
ହଁ,
ପ୍ରମିସ୍ କରିକି ତ ମ୍ୟାରେଜ କଲୁ, ଆଉ କ'ଣ କିଛି ମତେ ଲାଗୁନି ଆଉ ସେମିତି କିଛି ଅଛି ଯୋଉଟା ଆମେ ପ୍ରମିସ୍ କରିପାରିବୁ। ସବୁବେଳେ ଆମେ ପ୍ରମିସ୍ ଡେରେ, ଭ୍ୟାଲେଣ୍ଟାଇନ୍ସ ଡେରେ ଗୋଟେ ମାନେ ପ୍ରମିସ୍ କରୁ ଯେ କେବେ କାହାର ପ୍ରମିସ୍ ଭାଙ୍ଗିବେନି, ବାସ୍ ସେଇଟା ହଉଛି ଆମ ପ୍ରମିସ୍। ଯୋଉଟା ଆପଣ ଭଲ ପାଇବା ପୂର୍ବରୁ ପ୍ରମିସ୍ ନେଇଛନ୍ତି ସେଇଟା ଲାଇଫ ଟାଇମ୍। କେବେ କାହାକୁ ଧୋକା ଦେବେନି, କେବେ କାହାର ଭରସା ଭାଙ୍ଗିବେନି, ଦି ଜଣ ଦି ଜଣ ପ୍ରତି ଲୟାଲ ରହିବେ। ଏସବୁ ଜିନିଷ ନିଜ ନିଜ ଭିତରେ ଆଜିକା ଡେଟ୍ରେ ଯୋଉମାନେ ଏବେ ଭଲ ପାଉଛନ୍ତି ସେମାନେ ପ୍ରମିସ୍ କରିବା କଥା, ବୁଝିଲେ କି? ଯଦି କରିନାହାନ୍ତି ଆପଣମାନେ ଏପର୍ଯ୍ୟନ୍ତ, ଯାଇକି ଏବେ କରିଦିଅନ୍ତୁ। ଭଲ ପାଇବାରେ ମୂଳ ଜିନିଷ ହେଉଛି, ଲାଷ୍ଟ ଭିଡ଼ିଓ ପାର୍ଟ 3 ଯେମିତି କହିଥିଲି, ଭରସା ଆଉ ବିଶ୍ୱାସ। ଏ ଦୁଇଟା ଜିନିଷ ରହିଲେ ଆପଣମାନେ ସକ୍ସେସଫୁଲ ହେବେ। ଭଗବାନ ତ ଚାହିଁବେ ଆପଣମାନେ ସକ୍ସେସ୍ ହୁଅନ୍ତୁ। Not only girlfriend boyfriend ଜିନିଷରେ, ସେ ଦୋସ୍ତିରେ ହଉ କି ମା ବାପାଙ୍କ ଭିତରେ ହଉ କି ଭଉଣୀ ଭାଇ ଭିତରେ ହଉ, ଭରସା ଆଉ ବିଶ୍ୱାସ ଗୋଟେ, ୟେସ୍, ଗୋଟେ ସମ୍ପର୍କ ଭିତରେ ଭରସା ଆଉ ବିଶ୍ୱାସ ଦିଟା ଜିନିଷ ରହିବା ଦରକାର।
କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉ, ଯାହା ସହିତ
मजा आया।
ଇଏ ଥିଲା ଆଜିର ସାଧୁବାଣୀ, ବୁଝିଲେ କି? ଏଟାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ। ଏମିତି ଆଗକୁ ନା ମୁଁ ଗୋଟେ ଗୋଟେ ଭଲ ଭଲ ସାଧୁବାଣୀ ଦେବି ମୋ ଭିଡ଼ିଓରେ। ମୁଁ ଭାବୁଛି ଗୋଟେ ଆସୁନଥିଲା କି ଗୋଟେ ଶୋ ଗୋଟେ, ସେଥିରେ ଦିଏ ନା ଆଜିର ଅନୁଚିନ୍ତା, ସେ ଆମ ଚ୍ୟାନେଲରେ ଏଥରକ ସେମିତି ଗୋଟେ ଲେଖା ଆସିବ, ଆପଣମାନଙ୍କ ପାଇଁ ଗୋଟେ ଲେଖା ଟିପ୍ସ ଆସିବ।
ଅନୁଚିନ୍ତା।
ଆଜିର ଆମର କ'ଣ ଅନୁଚିନ୍ତା ବଦଳରେ କ'ଣ ଦବା? ଆଜିର ଧନୁଚିନ୍ତା। ମୋର ଧନୁ ରାଶି ନା, ଆଜିର ଧନୁଚିନ୍ତା। ତ ଇଏ ତ ଥିଲା ଜୋକ୍ସ ପାର୍ଟ, ଗୋଟେ ସିରିୟସ୍ ପାର୍ଟ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଗୋଟେ ଆସିବାର ଅଛି, ଗୋଟେ ଖୁସିର ଖବରଟେ, ତ ସବସ୍କ୍ରାଇବ କରିଦିଅନ୍ତୁ। ଇନଷ୍ଟାରେ ଯଦି ଫଲୋ ନ କରିଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆଇଡି ଅଛି, ଯାଇକି ଆପଣମାନେ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ତ ଆମର ଯେତେବେଳେ ବି ଯାହା ଅପଡେଟ୍ ଆସିବ ଆପଣମାନେ ଜାଣିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ସବୁବେଳେ ଆମ ସହିତ ଟଚ୍ରେ ରହିବେ। ତ ଏଇଟା ବହୁତ ହି ଗୋଟେ ମାନେ ଗୋଟେ ବଢିଆ ହବ, ବୁଝିଲେ କି? ବହୁତ ଜଣ ଇନଷ୍ଟାରେ ମେସେଜ କରନ୍ତି, ମୁଁ ରିପ୍ଲାଏ କରେ, ଆମେ କଥା ହଉ। ତ ଏପର୍ଯ୍ୟନ୍ତ ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଯାଇକି କରିନିଅନ୍ତୁ। ଆଉ କ'ଣ ସେ ଜିନିଷଟା ଆସିବ ସେଇଟା ମୁଁ ଆପଣଙ୍କୁ ଆଉ କିଛି ଦିନ ଗଲେ ସେଟାକୁ ମୁଁ ରିଭିଲ୍ କରିବି। ତ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଫ୍ୟାମିଲିରେ ଜଏନ୍ ହୁଅନ୍ତୁ।
ତ ବାବୁ, ଆମର ଏଠି କଣ ଚାଲିଛି?
ଏବେ ଏଠି ଚାଲିଛି ଅଣ୍ଡା ମସଲା ଭୁଜକରି।
ଆଜି ରୋଷେଇ ମୁଁ କରିଦେଇଛି ତାଙ୍କୁ।
ଅଣ୍ଡା ମସଲା ଭୁଜକରି ଚାଲିଛି ଆଜି। ଇଏ ଗୋଟେ ୟୁନିକ୍ ଆଇଟମ୍।
ଆଜି ମୋ ବାବୁର କାହିଁ ଇଚ୍ଛା ହେଲା, କହିଲେ ତୋତେ ଗୋଟେ ୟୁନିକ୍ ଆଇଟମ୍ କରି ଖାଇବାକୁ ଦେବି। କେତେବେଳେ କ'ଣ ମୁଡ୍ ହଉଛି ଭଗବାନଙ୍କୁ ଜଣା। ବେଳେ ବେଳେ ମୁଁ କହୁଥିବି ଆଜି ଟିକେ ରୋଷେଇ କ'ଣ ଟିକେ କରିଦେଲ, ଇଏ ସିଏ, ଜମା କରିବେନି।
ଅଣ୍ଡା। ଓକେ।
ଆଜି ନିଜର ମନ ହେଇଛି କ'ଣ ଅଣ୍ଡା ମସଲା ଭୋଜ କରି ଚାଲିଛି ଆମର।
ସୋ
ଆଚ୍ଛା,
ଏଇଟା ପକେଇ ଦେଇକି ହାତଟା ଟିକେ ଧୋଇଦବ, ହେଲା?
ହଁ, ହାତ ଧୁଅ।
ଅଣ୍ଡାଟା ବାଡ଼େଇ ସାରିଲା ପରେ ଦେନ୍ ଏଟାକୁ ଟିକେ ଆରି ଦେହରେ ଆମେ ପକେଇଦବା ଟିକେ ହଳଦୀ, ଜଷ୍ଟ ଅଳ୍ପ ଟିକେ।
ଆପଣମାନଙ୍କ ଭାଇ ଆଜି ଗୋଟେ ନୂଆ ରେସିପି କରୁଛନ୍ତି।
ଦେନ୍ ଜଷ୍ଟ ଟିକେ ଲୁଣ ପକେଇଦେବେ, କାରଣ ଅଣ୍ଡାଟା ଟିକେ ଲୁଣ ନ ପଡ଼ିଲେ ଭଲ ଲାଗିବନି।
ବାସ୍, ସେତିକି। ଏଇଟାକୁ ହେଇଗଲା। ଦେନ୍ ଆ ଦେହରେ ଆଉ କିଛି ନାହିଁ, ଡାଇରେକ୍ଟ ଏଇଟାକୁ ପଡ଼ିବ ଅଣ୍ଡା ତରକାରୀଟା। ହାଲକା ପାଣି ଦେଇଦେବା।
ସୋୟା ସସ୍ ପଡ଼ିଲା।
ହଁ, ଏବେ ଟିକେ ସୋୟା ସସ୍ ପଡ଼ିଲା, ଟିକେ ଟମାଟୋ ସସ୍ ଟିକେ ପକେଇଦବା।
ତମେ ଆମର ଯାଉନ ଗୋଟେ ରେଷ୍ଟୁରାଣ୍ଟରେ ରହିବ।
ହଁ, ରେଷ୍ଟୁରାଣ୍ଟରେ
ଆଉ ଜବ୍ ଛାଡ଼ିଦିଅ।
ଜବ୍ ଛାଡ଼ିକି ରେଷ୍ଟୁରାଣ୍ଟରେ ରହିଲେ ଭିକ ମାଗିବାକୁ ପଡ଼ିବ।
ମୁଁ ଡେଲି ଡେଲି ଭଲ ଖାଇବି, ତମେ ଯାଇ ରହିଲେ ମୁଁ ଡେଲି ଡେଲି।
ମାନେ ତୁମେ ଖାଇବ ବୋଲି ମୁଁ ଯାଇକି ରେଷ୍ଟୁରାଣ୍ଟରେ ରହିକି, ଏ ଭଗବାନ, ମଣିଷ।
ହଁ।
ଇଏ ହେଲା ଏଠି ମରିଚ ଗୁଣ୍ଡ ପଡ଼ିଲା। ମେନ୍ ହେଉଛି ଆର ମରିଚ ଗୁଣ୍ଡଟା। ତାପରେ ଟିକେ ଆମେ ଚିକେନ ମସଲା ବି ଟିକେ ପକେଇଦବା। ଚିକେନ ମସଲା ଏଇଟାକୁ ଏ ଘଣ୍ଟା ହେଇଯିବ। ରୁଟିରେ ଖାଇବାକୁ ଏ ଜିନିଷଟା ମାନେ ପୁରା ଅଲଗା ପ୍ରକାର ଲାଗିବ ଥଣ୍ଡା ଦିନରେ। ଲାଷ୍ଟକୁ ଟିକେ ନା
ଏ ମତେ ଆଗରୁ ତ କେବେ କରି ଖାଇବାକୁ ଦେଇନ, ଆଜି କଣ ଗୋଟେ ମନ ହେଇଗଲା?
ଏଇଟା ମୁଁ ଶିଖିଥିଲି। ଆମର ଯେତେବେଳେ ହୋଟେଲ ଥିଲା, ସେ ଆମ ରୋଷେଇଆ ତାଙ୍କ ପାଖରେ ବେଳେବେଳେ ଠିଆ ହୁଏ, ସେ ଗୋଟେ ଗୋଟେ ନୂଆ ଜିନିଷ କରନ୍ତି ମାନେ ନିଜେ ଖାଇବା ପାଇଁ।
ହୁଁ ହୁଁ ହୁଁ।
ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ, ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଧନିଆ ପତ୍ର ଟିକେ ପକେଇଦେବା ଆଉ ସଇଲା।
ଏମିତି ଗୋଟେ ରେସିପି ବନେଇଦେଲ।
ଆରେ ଆମେ ସବୁ ଜାଣିଛୁ, ଆମେ ସବୁ କରିଛୁ, ବୁଝିଲେ?
ଆଚ୍ଛା। ଆଚ୍ଛା। ହଁ, ମୁଁ ଜାଣିଛି, ତମେ କଣଟା କରିପାର ମୁଁ ଜାଣିଛି।
ମୁଁ ଖାଲି ଜାଣିକି
ଦିନେ କାଇଁ କଣ ରୋଷେଇ କରି ଖାଇବାକୁ ଦେଇଛ?
ମୁଁ ଜାଣିକି କରେନି। ମୁଁ ଯଦି କରିବି ତାହେଲେ ତମେ ମତେ ସବୁବେଳେ ଏମିତି କାମରେ ଲଗେଇବ। କାଲି ଗୋଟେ ଚକୁଳି କଣ ତମକୁ କରିକି ଆଜି ମତେ କହିଲେ ଏଟା କରିବାକୁ, ମୁଁ ଜାଣିନି।
ଏଭଳି ସେଲଫିସ୍ ଲୋକ।
ପେଟ ଲୋକ ଖାଇବନି। ମୁଁ ଯେଟା କରିଛି ତମେ ଖାଇକି ତା ରିଭ୍ୟୁ କୁହ କେମିତି ହେଇଛି ଆମ ଫ୍ରେଣ୍ଡସ୍ ମାନଙ୍କୁ କୁହ।
ଗରମ ହେଇଛି।
ଗରମ ହେଇଛି? ଗରମା ଗରମ ଏମିତି କରିକି କିଏ ଦବ କହିଲ ଖାଇବାକୁ?
ହୁଁ,
Nice.
ଆଉ ଥରେ କେତେବେଳେ ଚିକେନ ଥବ, ଚିକେନ ଝୋଳ ଟିକେ ଦିଆ ହେଇକି ହବ, ପୁରା ମାନେ ସୁପର ଲାଗିବ।
ବଢିଆ ହେଇଛି।
ବଢ଼ିଆ ହେଇଛି। ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ମ୍ୟାଡ଼ାମ୍ ଏଠି ଅଲରେଡ଼ି ବସିକି ଖାଇଲେଣି, ମୁଁ ବି ଯାଉଛି ଖାଇବି। ଖାଇସାରିଲା ପରେ ଭିଡ଼ିଓଟିକୁ ତୁରନ୍ତ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ରେଡ଼ି କରି କାଲି ରଖିବି, କାରଣ କାଲି ସକାଳେ ସଟରଡେ ଅଛି, ବଟ୍ ମୋର ଟିକେ ଅଫିସରେ କାମ ଅଛି, ମୁଁ ଯିବି ଟିକେ 2-3 ଘଣ୍ଟା ପାଇଁ। ତ ସେଥିପାଇଁ ଆଉ ସକାଳେ ମୋତେ ଟାଇମ୍ ହେବନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ରଖିଦେଲେ ଆପଣଙ୍କୁ 6ଟାରୁ 6:30 ଭିତରେ ଭିଡ଼ିଓଟା ମିଳିଯିବ। ତ ଯାଉଛି ଖାଇବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ମୋର ଯେତେ ବି ଆମ ଚ୍ୟାନେଲରେ ଆମର ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ମୋ ତରଫରୁ। ଏମିତି ଭଲ ପାଉଥାନ୍ତୁ ଆଉ ଆମେ ଆମର ପ୍ରୟାସ ଏମିତି ଜାରି ରଖିଥାଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର। ତ ରହୁଛି ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ good bye, take care, God bless you, Jay Jagannath.